ସୁରତ କୋର୍ଟଙ୍କର ରାୟ ପରେ ଦିନକ ଭିତରେ ତାଙ୍କୁ ସୁଯୋଗ ଦିଆଯାଏନି ପରବର୍ତ୍ତୀ କୋର୍ଟରେ, ଆପେଲେଟ୍ କୋର୍ଟରେ ଅପିଲ କରିବା ପାଇଁ, ତାଙ୍କ ସଦସ୍ୟତା ପଦ ରଦ୍ଦ କରିଦିଆଗଲା। ଇଏ ତ ସୁପ୍ରିମକୋର୍ଟର ରାୟ, ଦିଲ୍ଲୀ ସହରରେ ଏ ରାୟ। ଏବେ ଦେଖିବାକୁ ବାକି ରହିଲା, ଏବଂ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଚାଲିଛି, ଦେଖିବାକୁ ବାକି ରହିଲା ବାଚସ୍ପତି କେତେ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ପରେ, ଲୋକସଭା ସଚିବାଳୟ କେତେ ଶୀଘ୍ର ତାଙ୍କୁ ପୁଣି ବାହାଲ କରିବା ପାଇଁ ତାଙ୍କ ସଦସ୍ୟତା ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛି। ତୁରନ୍ତ ତାଙ୍କ ସଦସ୍ୟତା ପଦ ରଦ୍ଦ କରିଦିଆଗଲା। ତାଙ୍କ ସରକାରୀ ଘରୁ, ବାସଭବନରୁ ତାଙ୍କୁ ଉଚ୍ଛେଦ କରାଯାଇଥିଲା। ଆଜି ଆମେ ଆଶା ଅପେକ୍ଷା ରଖୁଛୁ, ଆଜି ହିଁ ବାଚସ୍ପତି ନିଷ୍ପତ୍ତି ନେବେ, ଲୋକସଭା ସଚିବାଳୟ ଆଜି ତାଙ୍କ ସଦସ୍ୟତା ପୁଣି ବାହାଲ କରିବା ପାଇଁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ।